ପାଞ୍ଚ ଜଣଙ୍କ ଉପରେ ମାଡ଼ିଗଲା କାର୍। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, ଲୋକଙ୍କ ଉପରେ ମାଡ଼ିଗଲା ଗାଡ଼ି। କାର୍ ଧକ୍କାରେ ପାଞ୍ଚ ଜଣ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାରରେ ଏହି ଦୁର୍ଘଟଣା ଘଟିଛି। ଗୋପାଳପୁର ପରିବା ବଜାରରେ ଲୋକଙ୍କ ଗହଳି ରହିଥିଲା, ଆଉ ଏହି ସମୟରେ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ କାର୍ ଦ୍ରୁତ ଗତିରେ ଯାଇ ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ପ୍ରଥମେ ଗୋପାଳପୁର ଚିକିତ୍ସାଳୟ ଏବଂ ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଘଟଣାସ୍ଥଳରେ ଗୋପାଳପୁର ପୋଲିସ ପହଞ୍ଚି ଧକ୍କା ଦେଇଥିବା କାରକୁ ଜବତ କରି ତଦନ୍ତ କରୁଛି। ଦୁର୍ଘଟଣା ଘଟିଥିବା କାର୍ ଡ୍ରାଇଭର ଫେରାର ହୋଇଯାଇଛି। କାହିଁକି, କେଉଁ କାରଣରୁ ଏ ପ୍ରକାର ଘଟଣା ଘଟିଲା, ତାହା ତା ଉପରେ ଅନୁଧ୍ୟାନ କରାଯାଉଛି। କାରର ମାଲିକ କିଏ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ସ୍ୱର ରିପୋର୍ଟର କୈଳାସ ଦାସ ଯୋଡ଼ି ହୋଇଛନ୍ତି। କୈଳାସ, ଏ ପ୍ରକାର ଅଘଟଣ କାହିଁକି ଘଟିଲା ଏବଂ କିଏ ସେ ବ୍ୟକ୍ତିବିଶେଷ, ସିଏ କ'ଣ ଗାଡ଼ି ଚଳେଇ ଜାଣିନଥିଲେ, ଏ ପ୍ରକାର ଅଘଟଣ ଘଟିଲା?
ହଁ, ଦେଖନ୍ତୁ ମୃଣାଳ, ଯେହେତୁ ବାହାନଗାର ଗୋପାଳପୁର ବଜାର ଏକ ନୀତିଦିନିଆ ବଜାର, ସେଠି ଲୋକମାନଙ୍କ ସକାଳେ ବିଶେଷ ଭିଡ଼ ଥାଏ। ସେ ଭିଡ଼ ଭିତରେ ଯେତେବେଳେ କାରଟି ବର୍ତ୍ତମାନ ବାଲେଶ୍ୱରରୁ ଆସୁ ବାଲେଶ୍ୱର ଯିବା ପାଇଁ ଯାଉଥିଲା, ହଠାତ୍ କାରଟି ଅଟକିଥିଲା। ଅଟକିଥିଲା ବେଳେ ହଠାତ୍ ସେ କାରଟିରେ ଡ୍ରାଇଭର ଓହ୍ଲେଇ ପଡ଼ିଥିଲା। କାର ଭିତରେ କିଏ ବସିଥିଲା କଣ ଜଣା ନାହିଁ, କିନ୍ତୁ ସେ କାରଟି ହଠାତ୍ ସ୍ପିଡରେ ଆସିଥିଲା। କାହାର ସିଧାରେ ଆସିନଥିଲା, କାହାର ଅଙ୍କାବଙ୍କା ହେଇ କାରଟି ଆସିଥିଲା। ଅଙ୍କାବଙ୍କା ଆସିଲା ପରେ ସେ ବଜାରରେ ଯୋଉମାନେ ଥିଲେ ସେମାନେ ଦୌଡ଼ିଥିଲେ, ଧାଁ ଦୌଡ଼ କରିଥିଲେ। ତା ଭିତରେ ମଧ୍ୟ କାରଟି ଏକ ଆଇସ୍କ୍ରିମ ବିକୁଥିବା ବିକାଳିକୁ ଧକ୍କା ଦେଲା, ଯାହାଫଳରେ ଗାଡ଼ିଟି ସେଠି ଅଟକିଥିଲା। ତାପରେ ଲୋକଙ୍କର ଅବସ୍ଥା ଗୁରୁତର ହେଇଥିଲା, ଯାହା ଘଟଣାଟି ବର୍ତ୍ତମାନ ସେ ଗୁରୁତର ହୋଇଥିଲା ବେଳେ ଘଟଣାଟି ଅତି
କୈଳାସ, ଯେତେବେଳେ ଗାଡ଼ିଟି ସେଠି ଅଟକିଲା, କିଏ ଗାଡ଼ି ଚଳାଉଥିଲା? ଲୋକେ କ'ଣ ତାକୁ ଧରି ପାରିଲେନି, ଜାଣିପାରିଲେନି, ସେ ବାହାରକୁ ବାହାରିଲା, ନା ଘଟଣାକୁ ଚାପିବା ପାଇଁ ଚେଷ୍ଟା କରାଯାଉଛି?
ହଁ, ଦେଖନ୍ତୁ ମୃଣାଳ, ଯେହେତୁ ଗାଡ଼ିଟି କିଏ ଚଲାଉଥିଲା, କିଏ ବା ଗାଡ଼ି କାହିଁକି ଏପରି ଅବସ୍ଥା ହେଲା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। କିନ୍ତୁ ଯିଏ ବି ଗାଡ଼ି ଚଲାଉଥିଲା ସେ ଓହ୍ଲେଇଥିଲା ବେଳେ ହୁଏତ ଯାହା ଅନୁମାନ କରାଯାଏ, ଯାହା ବର୍ତ୍ତମାନ ସୂଚନା ମିଳୁଛି, ଗାଡ଼ିରେ ଲକ୍ ଚାବିଟି ଲାଗିଥିଲା। ଯିଏ ବସିଥିଲା ଆଗ ସିଟ୍ରେ ସେ ହୁଏତ ଗାଡ଼ିର ଚାବିଟିକୁ
ମାନେ ଗାଡ଼ିର ନମ୍ବରରୁ ଦେଖିଲେ କିଏ ତାର ମାଲିକ, ସିଏ କାହାକୁ ଗାଡ଼ି ଚଲେଇବା ପାଇଁ ଦେଇଥିଲେ, ସିଏ ଯିଏ ଚଲାଉଥିଲେ, ଯଦି ତାଙ୍କ ସାଇଡ୍ରେ ଯିଏ ବସିଥିଲେ ସିଏ ଗାଡ଼ି ଚଲେଇବା ପାଇଁ ବେଳେ ଏ ଘଟଣା, ଏ ପ୍ରକାର ଅଘଟଣ ଘଟିଛି ବୋଲି କୁହାଯାଉଛି, ସିଏ ନିଶ୍ଚୟ କହିପାରିବେ ଯେ କିଏ ସିଏ ବ୍ୟକ୍ତିବିଶେଷ। ଏତେ ସମୟ ହେଲାଣି କେହି କାହାର ଅତାପତା ମିଳୁନାହିଁ। ପୋଲିସ କ'ଣ ତଦନ୍ତ କରୁଛି ଏଭଳି ଭାବରେ?
ଦେଖନ୍ତୁ ମୃଣାଳ, ଯେହେତୁ ଘଟଣା ଘଟିଲା ପରେ ପୋଲିସ ଗାଡ଼ିକୁ ଜବତ କରିଛି ଏବଂ ଗାଡ଼ିରୁ ଯୋଉ ଯିଏ ବସିଥିଲେ ଏବଂ ଯିଏ ବି ଓହ୍ଲେଇଥିଲେ ତାଙ୍କୁ ପୋଲିସ ଧରିବା ସକ୍ଷମ ହୋଇନାହିଁ। ଯେହେତୁ ଗାଡି ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛି, ପୋଲିସ ତଦନ୍ତ କରୁଛି। ଆମେ ଯାହା ଆଇଆଇସି କଥା ହଉଥିଲୁ, ଗାଡି ଟିକେ ଜବତ କରୁଛନ୍ତି, ତଦନ୍ତ କରୁଛନ୍ତି, କିଏ ଚଲାଉଥିଲା, କାହିଁକି ସେ ଓହ୍ଲେଇଲା, ଗାଡି କେମିତି ଆପେ ପୁଣି ରନ୍ କଲା, ସେଇଟା ନେଇ ବର୍ତ୍ତମାନ ତଦନ୍ତ କରୁଛି।
ତେଣୁ ଗାଡ଼ି ଯେହେତୁ ଗାଡ଼ି ଜବତ କରାଯାଇଛି, ଗାଡ଼ି ନମ୍ବରରୁ ଗାଡ଼ି ମାଲିକ କିଏ ସେ କଥାଟି ସ୍ପଷ୍ଟ ହେବ ଏବଂ ଗାଡ଼ି ମାଲିକ କାହାକୁ ଗାଡ଼ି ଚଲାଇବା ପାଇଁ, ସେ ନିଜେ ଚଲାଉଥିଲେ ନା ଆଉ କାହାକୁ ଚଲାଇବା ପାଇଁ ଦେଇଥିଲେ, ସେ କଥାଟି ମଧ୍ୟ ଜଣାପଡ଼ିଯିବ ତାଙ୍କୁ ପଚାରିବା ପରେ। ତାଙ୍କୁ ନିହାତି ପଚରାଉଚରା କରାଯିବାର ଆବଶ୍ୟକତା ରହିଛି। ଏତେ ବିଳମ୍ବର କୌଣସି ଯଥାର୍ଥତା ନାହିଁ। ଆଉ ସେଠି ଯଦି କୁହାଯାଉଛି, ଯେମିତି ଆପଣ ଆଲୋଚନା କରୁଛନ୍ତି, କୈଳାସ ସୂଚନା ଦେଉଛନ୍ତି ଯେ ଆଉ କେହି ଯେ ପାଖରେ ବସିଥିଲେ ସେ ଗାଡ଼ି ଚଳାଇବା ପାଇଁ ଯେତେବେଳେ ଗାଡ଼ି ରଖାଗଲା ତାପରେ ସିଏ ଚଳାଇବା ପାଇଁ ଚେଷ୍ଟା କଲେ ଆଉ ତା ପରେ ହିଁ ଏ ପ୍ରକାର ଅଘଟଣ ଘଟିଲା। କିଏ ସେ ବ୍ୟକ୍ତିବିଶେଷ ନିଶ୍ଚୟ ତାଙ୍କୁ ପଚାରିଲେ ଜଣାପଡ଼ିବ। ତେଣୁ ମୂଳ କଥା ହେଉଛି ଯେ ଘଟଣାକୁ ଚାପି ଦିଆଯିବା ପାଇଁ ଚେଷ୍ଟା କରା ନଯାଉ, କାରଣ ଜଣେ ଦୁଇ ଜଣ ନୁହଁ, ପାଞ୍ଚ ପାଞ୍ଚ ଜଣ ଗୁରୁତର ଭାବରେ ଏହି ପ୍ରକାର ଅଘଟଣରେ ଆହତ ହୋଇଛନ୍ତି। ଗାଡ଼ି କିଏ ଚଳାଉଥିଲେ, କାହାର ଇଏ ଗାଡ଼ି, ସେ ସମ୍ପର୍କରେ ନିଶ୍ଚୟ ସ୍ପଷ୍ଟ ତଥ୍ୟ ଆସିବାର ଆବଶ୍ୟକତା ରହିଛି। ଧନ୍ୟବାଦ କୈଳାସ, ସୂଚନାରେ ଆମ ସହିତ ରହି।